ତୁରୁମୁଙ୍ଗା_ଥାନା_ଘେରିଲେ_ମହିଳା। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନାକୁ ଏସ୍ଏଚ୍ଜି ଗୋଷ୍ଠୀର ମହିଳାମାନେ ଘେରାଉ କରିଛନ୍ତି। ଗାଁରେ ବେଆଇନ ଭାଟି ମଦ ବିକ୍ରିକୁ ପ୍ରତିବାଦ କରିବାରୁ ଭାଟି ମାଲିକଙ୍କ ପ୍ରରୋଚନାରେ କଣ୍ଟିଆପଡ଼ା ଗ୍ରାମର ନିର୍ଦ୍ଦୋଷ ଯୁବକଙ୍କୁ ବିନା କାରଣରେ ବିଳମ୍ବିତ ରାତ୍ରିରେ ତୁରୁମୁଙ୍ଗା ପୋଲିସ ଉଠାଇ ଆଣିବାରୁ କଣ୍ଟିଆପଡ଼ା ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପ୍ରତିବାଦରେ ତୁରୁମୁଙ୍ଗା ଥାନା ଘେରାଉ କରିଛନ୍ତି। ସୂଚନାଯୋଗ୍ୟ ଯେ, ପାଟନା ବ୍ଲକ କଣ୍ଟିଆପଡ଼ା ଗ୍ରାମରେ କିଛି ଦିନ ତଳେ ଚାଲିଥିବା ବେଆଇନ ଭାବରେ ଭାଟି ମଦ ବନ୍ଦ କରିବା ପ୍ରତିବାଦରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଚଢ଼ାଉ କରିଥିଲେ। ମଦ ବ୍ୟବସାୟରେ ନିୟୋଜିତ ଏକ ଗାଡ଼ି ଓ ପ୍ରଚୁର ପରିମାଣରେ ମହୁଲି ମଦକୁ ଜବତ କରିଥିଲେ। ତେବେ ମହିଳାମାନେ ମଦ ଭାଟିରେ ଚଢ଼ାଉ କରିଥିବାରୁ ଉଦ୍ଦେଶ୍ୟମୂଳକ ଭାବରେ ମଦ ମାଫିଆଙ୍କ ପ୍ରରୋଚନାରେ କଣ୍ଟିଆପଡ଼ା ଗ୍ରାମର ଶରତ କୁମାର ବେହେରାଙ୍କୁ ପୋଲିସ ଉଠାଇ ଆଣିଥିବା ପ୍ରତିବାଦରେ ଏବଂ ନିର୍ଦ୍ଦୋଷ ଯୁବକଙ୍କୁ ଛାଡ଼ିବା ଦାବିରେ ମହିଳାମାନେ ତୁରୁମୁଙ୍ଗା ଥାନା ଘେରାଉ କରିଛନ୍ତି। Bureau report, KD news Odia.
ଆମେ ଜୀବନ ଦେବୁ, ହେଲେ ଆମେ କାହାରିକୁ ଛାଡ଼ିବୁନି। ଆମ ଝିଅ ପୁଅ ଯୋଉ ମରିଯାଉଛନ୍ତି, ରିସ୍କ ନେବେ କି? ଗୋଟେ ଲୋକ ମରିଲେ 15 ଲକ୍ଷ ଟଙ୍କା ଦଉ। ଆମ ଲୋକ ଯୋଉ ପଡ଼ିଛନ୍ତି 20-30 ଜଣ।